ଯଦି ଏ ବାପାଟା ଆଜି ମରିଯାଇଛି, ତାର ପିତା ମାତା ଆଜି ତା ପୁଅକୁ ଯେତେବେଳେ ବିଦାୟ କରାଉଥିବ, ତା ଆଖିରୁ ଦୁଇ ଧାର ସତରେ ଲୁହ ବାହାରିବ। ରଜକ କହିବ, ବାବୁ ଆପଣ ଥିଲେ ମୁଁ କେତେ ଆନନ୍ଦ ପାଉଥିଲି, ଆପଣ ଆଜି ଚାଲି ଯାଉଛନ୍ତି, ଆପଣ ଆଜି ସାରା ଦିନ ପାଇଁ ଏ ଗୋରୁ ବିଦାୟ ନେଉଛନ୍ତି, ମତେ କ'ଣ ଆଉ କିଏ ଏମିତି ଡାକିବ ଆଜ୍ଞା? ନାପିତ କହିବ, ବାବୁ ସପ୍ତାହକୁ ଥରେ ଆସୁଥିଲି, ଆପଣଙ୍କ ସେବା କରିଦେଉଥିଲି, ଆପଣଙ୍କର ମୁଁ ସେବା କରିକି ଟିକେ ଆନନ୍ଦ ପାଉଥିଲି, ଆପଣ ମୋତେ ଶ୍ରଦ୍ଧାରେ କୋଳେଇ ଦେଉଥିଲେ, ସେ ଶ୍ରଦ୍ଧା ଆଉ ପାଇବିନି ବାବୁ। ସେଇଥିପାଇଁ ଆଜି ଜୀବନର ଶେଷ ଭାଗରେ, ଆଜି ଦିବସର ଶେଷ ଭାଗରେ ବାରିକ ଆଗ ଯାଏ, ନାପିତ ଆଗ ଯାଏ, ଯୋଉଠି ବିସର୍ଜନ ଦିଆଯିବ ସେ ଜାଗାକୁ ଆଜ୍ଞା କୁରାଢ଼ି, କୋଦାଳ ଏ ସମସ୍ତ ଦ୍ରବ୍ୟ ଦ୍ୱାରା ଆଜ୍ଞା ପରିଷ୍କାର କରେ, ପରିଷ୍କାର କରେ, ପରିଷ୍କାର କରେ ଆଜ୍ଞା। ଦିନ ଥାଉଁ ଥାଉଁ ନାପିତକୁ ପଠେଇ ସେ ସ୍ଥାନକୁ ଆଜ୍ଞା ପରିଷ୍କାର କରିବା ପାଇଁ ମାଲିକେ ପଠେଇବେ। ଆଉ କ'ଣ ହବ? ରାତିରେ ନାପିତ ସେ ଜାଗା କ'ଣ କରିବ ନା ଗୋବର ଦ୍ୱାରା ଲିପିଦବ। ଗୋବର ଦ୍ୱାରା ଲିପି ଦେଇ ସେଠି କ'ଣ କରିବ ନା ନଡ଼ିଆର ପିଞ୍ଛ ଦ୍ୱାରା ପ୍ରସ୍ତୁତ ହେଇଥିବା ଆସନକୁ ସେ ଜାଗାରେ ବିଛେଇ ଦେବ ଆଜ୍ଞା। ଏକ ହାତ ଲମ୍ବର ଇଏ ହେଇଥିବା ଦରକାର। କେତେ ହାତ ନା ଏକ ହାତ ଲମ୍ବର ନଡ଼ିଆ ପତ୍ରରେ ପ୍ରସ୍ତୁତ ହେଇଥିବା ଏକ ଆସନକୁ ସେ କ'ଣ କରିବ, ସେ ସ୍ଥାନରେ ଆଜ୍ଞା ରଖିକିନି ଆସିବ ଆଜ୍ଞା। ପ୍ରଥମେ ଏପଟେ କର୍ତ୍ତା କର୍ତ୍ତି ଜ୍ଞାତି କୁଟୁମ୍ବ ସମସ୍ତ ପରିବାର କେମିତି ବିସର୍ଜନ ଦିଆଯିବ, ପ୍ରେତକୁ ବା ପିତୃକୁ ଏଠି ବିସର୍ଜନ କେମିତି ଦିଆଯିବ, ସେଥିପାଇଁ ପ୍ରସ୍ତୁତ ହେଉଥିବେ, ପ୍ରସ୍ତୁତ ଜୋରଜାର ପ୍ରସ୍ତୁତ ଚାଲିଥିବ ଆଜ୍ଞା। ଆଜ୍ଞା ଯିଏ ଥିଲା ଆପଣଙ୍କର ବାପା, ଯିଏ ଥିଲା ଆପଣଙ୍କର ମା, ଯିଏ ଥିଲା ଆପଣଙ୍କ ଅତି ନିଜର, ଆପଣ ତାକୁ ଏତେ ପର କରିଦିଅନ୍ତି। ଏ ସ୍ୱାର୍ଥପର ଦୁନିଆ, ଏଠି କେହି ନୁହନ୍ତି କାହାରରେ, କେହି ନୁହନ୍ତି କାହାରରେ। ଆରେ କାହା ପାଇଁ ଏତେ ତୁ ଗର୍ବ ଅହଙ୍କାର କାମ କ୍ରୋଧରେ ମାତିଛୁ ରେ? ନିଜେ କହୁଛୁ ମୁଁ ବହୁତ ବଡ଼, ମୁଁ ବହୁତ ପଇସା ବାଲା, ମୁଁ ଅନେକ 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 ଜାଗା କିଣିଛି, ଅନେକ ଧନ ଉପାର୍ଜନ କରିଛି ରେ, ଏଠି କେହି ଯିବେନି ରେ। ଆସିଛୁ ଏକା, ଯିବୁ ଏକା, ଆସିଛୁ ନଙ୍ଗଳା, ଯିବୁ ମଧ୍ୟ ନଙ୍ଗଳା। ଏଠି ତୋର ସମସ୍ତେ ପର ହେଇଯିବେ, ସମସ୍ତେ ପର ହେଇଯିବେ, କେହି ତୋର ନିଜର ହେବେନି ରେ। ସେଥିପାଇଁ ବେଳ ଥାଉ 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 ପାପ ନ କରି ତୁ ପୁଣ୍ୟରେ ମାତ୍ରେ, ପୁଣ୍ୟରେ ମାତ୍ରେ, ପୁଣ୍ୟରେ ମାତ୍ରେ ମନ। ଦେଖନ୍ତୁ ରାତିରେ କର୍ତ୍ତା ପ୍ରେତର ବିସର୍ଜନ ନିମିତ୍ତ କ'ଣ କ'ଣ ନବ ଆଜ୍ଞା ସାଥିରେ। ଆପଣଙ୍କର ମନେ ଥିବ କ'ଣ ନା ପ୍ରେତକୁ ଯେତେବେଳେ ପାକର୍ଣ୍ଣ ଦିଆଯାଏ, ସମସ୍ତ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ସ୍ନାନ ଆଦି କାର୍ଯ୍ୟକ୍ରମ ସରିଲା ପରେ ପ୍ରେତକୁ ଏକୋଦ୍ଦିଷ୍ଟ ପିଣ୍ଡ ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ ପ୍ରହରରେ କିଛି ଦିଆଯାଇଥିଲା ଆଉ କିଛି ରଖାଯାଇଥିଲା। ପାଳ ଦଉଡ଼ିର ଗୁଡ଼ା ହେଇକି ହାଣ୍ଡି ଭିତରେ ଗୁଡ଼ା ହେଇକି ଶିକା ଭିତରେ ଟଙ୍ଗା ଯାଇଥିଲା, ସିଏ ଆଜ୍ଞା ପ୍ରଥମେ ଅଣାଯିବ। ଦ୍ୱିତୀୟରେ ଆପଣଙ୍କର ପିଠା କ୍ଷୀରି, କାରଣ ଶେଷ ସମୟ ନା, କେମିତି କେମିତି ସାଲିସୁତୁରା କରି ତାକୁ ବିଦାୟ କରିବେ। ଇଏ ସମସ୍ତ ଯେ ପିଠା କିଛି ପ୍ରସ୍ତୁତ ହେବ, ପିଠା ବିରି ଦ୍ୱାରା ପ୍ରସ୍ତୁତ ହେଇଥିବ, ସେ ଯିବ ଆଜ୍ଞା।